ସାର୍ ପ୍ରଣାମ।
କ'ଣ ତମ ନାଁ ମା?
ମ୍ୟାମ୍, ମୋର ନାଁ ଶୁଭଶ୍ରୀ ପଟ୍ଟନାୟକ।
ଶୁଭଶ୍ରୀ ପଟ୍ଟନାୟକ।
ଆଜ୍ଞା।
କୋଉଠୁ ଆସିଛ?
ମୁଁ ବ୍ରହ୍ମପୁର ଆସିଛି ମ୍ୟାମ୍।
କ'ଣ ଗାଇବ ଆଜି?
ମୁଁ ମନ ମୋର ମନ୍ଦିର ଶିବ ମୋର ପୂଜା।
ଶିବ ମୋର ପୂଜା। କ'ଣ ସ୍କେଲ୍ ଜାଣିଛ?
ଏ ମାଇନର।
ଏ ମାଇନର।
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର, ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ବାବା ମହେଶ୍ୱର, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ମୁଁ ଯେ ସଂସାରୀଟିଏ ଘରର ଘରଣୀ, ମତେ ବା ଜାଣିବ କିଏ ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ମୁଁ ଯେ ସଂସାରୀଟିଏ ଘରର ଘରଣୀ, ମତେ ବା ଜାଣିବ କିଏ ମୁଁ ପୂଜାରିଣୀ। ଶିବ ମୋ ସକଳ ସୁଖ, ଡାକିଲେ ଶୁଣଇ ଦୁଃଖ। ଶିବ ମୋ ସକଳ ଦୁଃଖ, ଡାକିଲେ ଶୁଣଇ ଦୁଃଖ। ଶିବ ବିନା ଶିବରେ, ଶିବ ବିନା ଶିବରେ ନାହିଁ ମୋର ଖୋଜା। ମନ ମୋର।
ଓକେ, ଠିକ୍ ଠାକ୍ ଲାଗିଲା, ଆଗକୁ ନେଲା ଭଳିଆ ଦେଖାଯାଉଛି।
କିନ୍ତୁ ପ୍ରାକ୍ଟିସଟା ଦରକାର ହବ ଆହୁରି।
ଆଉ ଟିକେ ଖୋଲାପନ ଦରକାର ଗାଇବାରେ।
ହଁ।
ବିନ୍ଦାସ ଅଛି, ତମେ ଚେଷ୍ଟା କଲେ ଖୋଲାପନ ଆସିଯିବ, ଭଏସରେ ଖୋଲାପନ ଆସିବ।
ଆଉ ଯୋଉ ମୁର୍କିଆ ଗୁଡ଼ା କରୁଛ, ଆହୁରି ଟିକେ କ୍ଲିୟର ହବା ଦରକାର। ଓକେ ମାମା?
ଆଜ୍ଞା।
ଓକେ। ସିକୁନି ଭାଇନା, କ'ଣ ତମର ମତାମତ? ମୋର ମତାମତ ଅଛି, ଠିକ୍ ଠାକ୍ ଅଛି। ତମେ କହିସାରିଲା ପରେ କହିବି।
କାଇଁ, ତମେ କହିଲେ ଆଗେ କହିଲେ କ'ଣ ଅସୁବିଧା ଅଛି?
ମୋ ମତାମତ ତମେ ଜାଣିଦେଇଥିବ, ମୋର ଭର୍ସନରୁ ଜାଣିଦେଇଥିବ। ମୋ କହିବା ଭର୍ସନଟାରୁ ତମେ ଫଲୋ କରିଥିଲେ ଜାଣିଦେବ।
ହଁ, ନାଇଁ, ଠିକ କଥା। ତମେ ଚାହିଁଲେ ତ ସମସ୍ତେ ଯିବେ, ତେଣୁ ଆମେ ତ କିନ୍ତୁ କିନ୍ତୁ ଆମେ କିଛି ଲୋକଙ୍କୁ ତ ରଖିବାକୁ ପଡ଼ିବ।
ନା, ଏଇଟା ଟିକେ ବେଶୀ ହେଇଗଲା।
ନାଇଁ, ମୋତେ ବି ଭଲ ଲାଗିଲା, ମାନେ opening beginning was very good. ମଝିରେ ଇନକନସିଷ୍ଟେଣ୍ଟ ହେଲା।
ସେ ଜାଣିପାରିଛି, ସେଇଟା ହେଉଛି ବଡ଼ ଜିନିଷ, ସେ ଜାଣିପାରିଛି।
ମାନେ ଓପନନେସଟା ମିଳିଲାନି, ଆକ୍ଚୁଆଲି କମ୍ପ୍ରେସ୍ଡ ହେଇଗଲା ମଝିରେ।
ଆଜ୍ଞା।
ତେଣୁ ଯଦି ସମ୍ଭାବନାକୁ ନେଇକି ଯଦି ଆମେ ଆଗକୁ ଯିବା, ତାହେଲେ ଯାଇପାରିବା।
ସେଇଠି ଠିଆ ହବ ନା ଏଠିକି ଆସି ନେବ କାର୍ଡ?
ନାଇଁ।
ଆସ ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
Congratulation Subhashree.
Thank you ma'am.
ଯେତିକି ମୁଁ ଦେଖିଲି, ମାନେ ଟିକେଟ୍ ପାଇବା ପରେ ତମେ ଯେତିକି ଖୁସି ଥିଲ, ତାଠୁ ଡବଲ ଖୁସି ବାପା ଥିଲେ।
ଆଜ୍ଞା।
ତା ମାନେ ଆଜି ଗଲେ ବାପାଙ୍କ ସହିତ ବହୁତ ସେଲିବ୍ରେସନ ହବ ନା?
ହଁ, ନିହାତି।
ତାପରେ ଯୋଉ ପ୍ରାକ୍ଟିସଟା ଲାଗିବ, ଯୋଉ ମାନେ କଷ୍ଟଟା କରିବାକୁ ପଡ଼ିବ, ସେଥିରେ ତମେ ଯେତିକି କଷ୍ଟ କରିବ, ତମଠୁ ଅଧିକ କଷ୍ଟ ବାପା କରିବେ ମୋତେ ଲାଗୁଛି। ମାନେ ପୁରା ତମକୁ ଫୁଲ୍ ଗାଇଡାନ୍ସ ଦେବେ। ନା?
ହଁ।
ତାହେଲେ ମୁଁ ଚାହିଁବି ବାପାଙ୍କ ଗାଇଡାନ୍ସ ଏମିତି ତମ ପାଇଁ ରହୁ ଆଣ୍ଡ ମେଗା ଅଡିସନ ତମେ ଆହୁରି ବଢ଼ିଆ କର, ଆହୁରି ବେଟର ପରଫର୍ମାନ୍ସ ଦିଅ। ରାଇଟ୍?
ଆଜ୍ଞା।
ତ ତମ ସହିତ ଦେଖା ଆମର ମେଗା ଅଡିସନରେ। ସେ ପର୍ଯ୍ୟନ୍ତ ବହୁତ ସାରା ଏନ୍ଜୟମେଣ୍ଟ କର ଆଣ୍ଡ ପ୍ରିପାରେସନ ରେଡି ରଖିବ।
Thank you, thank you so much.
All the very best.
Thank you.
ତମ ନାଁ କ'ଣ?
ଆଂଶିକା ନାଥ।
କୋଉଠୁ ଆସିଛ?
ଭଦ୍ରକରୁ।
ତମ ଆଖି ବହୁତ ଖରାପ ଅଛି ନା?
ଆଜ୍ଞା।
ଦେଖାଯାଉନୁ ଆମେ?
ଖାଲି ଝାପ୍ସା ଲାଇଟ୍ ଦେଖାଯାଉଛି।
ଓହୋ, ହଉ, କ'ଣ ଗାଇବ ବୋଲି ଭାବିଛ ଆଜି?
ମନକୁ କରିଛି ମାଟି ଦୀପ।
ମନକୁ କରିଛି ମାଟି ଦୀପ। ସ୍କେଲ୍ କ'ଣ ଜାଣିଛ?
F sharp minor.
F sharp minor, ଆଚ୍ଛା।
ହଉ।
ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳିଛି ଆଖି ଲୁହ ଧାର ଧାର। ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳିଛି ଆଖି ଲୁହ ଧାର ଧାର। ଭକ୍ତିକୁ କରିଛି ସେ ଦୀପ ସଳିତା, ଭକ୍ତିକୁ କରିଛି ସେ ଦୀପ ସଳିତା, ଜାଳିବି ଯାଇ ମୁଁ ତୁମରି ମନ୍ଦିର ଭୋଳା ହେ। ଜାଗରରେ ରହି ଉଜାଗର, ଜାଗରରେ ରହି ଉଜାଗର। ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଢାଳିଛି ଆଖି ଲୁହ ଧାର ଧାର। ଜୀବନରେ ଆସେ ଅନେକ ରାତି, ସେ ନୁହେଁ ଜାଗର ରାତି। ଜାଗର ରାତିରେ ଜଳିବା ଭାଗ୍ୟ କାହାକୁ ମିଳେ ଏମିତି। ନାହିଁ ଅଭିଯୋଗ, ନାହିଁ ଅଭିମାନ, ନାହିଁ ଅଭିଯୋଗ, ନାହିଁ ଅଭିମାନ, ଏତିକି ଗୁହାରି ଚରଣେ ତୁମର ଭୋଳା ହେ। କରିନିଅ ମତେ ଆପଣାର, କରିନିଅ ମତେ ଆପଣାର।
ଓକେ, ଆଂଶିକା।
ଆଜ୍ଞା।
ତମ ପାଖରେ ସବୁ ପାର୍ଟ ଭଗବାନ ଦେଇଛନ୍ତି, ଗାଇବା ପାଇଁ ପାର୍ଟ ଦେଇଛନ୍ତି।
ମାମା ଆସିଛନ୍ତି କି?
ଆଜ୍ଞା।
ଟିକେ ମାମାଙ୍କୁ ଡାକିଲ।
ମାମା।
ହଁ ଧନ।
ହଁ ମ୍ୟାଡ଼ାମ୍।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ତାର ଆଖି କେତେ ମାଇନସ୍ କେତେ ଅଛି?
ସାର୍ ଆଜ୍ଞା ବହୁତ ଅଛି, ମାଇନସ୍ ଅଛି, 15-16 ଅଛି।
14-16 ଅଛି। କେବେ ଡିଟେକ୍ଟ କଲେ ତାକୁ? କେବେ ଆଖି ଖରାପ ବୋଲି କେବେ ଜାଣିଲେ ଆପଣ?
ଆଜ୍ଞା, ସେ ଜନ୍ମ ବେଳୁ ଲାଇଟ୍ରେ ରଖିଦେଇଥିଲେ ମାସେ। ଆମ ଡକ୍ଟର ଆମକୁ କହିବାରେ ଟିକେ ଲେଟ୍ କରିଦେଲେ, ଆମେ ଜାଣିଲା ବେଳକୁ 2 ମାସର ଛୁଆ ହେଇଯାଇଥିଲେ। ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଇଗଲା ଆଉ।
କ'ଣ କହୁଛନ୍ତି ଏବେ? କହୁଛନ୍ତି କି ମାନେ ଲେଜର ଅପରେସନ୍ ହେଇପାରିବ କି ଆଖି କ'ଣ
ଅଲରେଡ଼ି ଅପରେସନ୍ ସରିଛି, ଛୋଟବେଳୁ ସରିଛି। ଏବେ କିଛି ନା, ସେ ଡକ୍ଟର କହୁଛନ୍ତି ଟିକେ ବଡ଼ ହେଲେ ତାପରେ ଯାହା କରିବେ ଆଉ।
ବଡ଼ ହେଲେ ହେଇପାରିବ ବୋଲି କହୁଛନ୍ତି। କେଉଁଠି ଦେଖାଉଛନ୍ତି ଆପଣ?
ଫାଷ୍ଟ ହାଇଦ୍ରାବାଦରେ ଦେଖାଉଥିଲୁ 6-7 ଥର।
ଏଲ୍ ବି ପ୍ରସାଦରେ ଦେଖାଉଥିଲେ?
ତାପରେ ହାଇଦ୍ରାବାଦ ଏଲ୍ ଭି ପ୍ରସାଦରେ ଦେଖାଉଥିଲୁ, ଆଉ ତାପରେ ପୁଣି ଭୁବନେଶ୍ୱରରେ ଏବେ ଚେକଅପ୍ ଚାଲିଛି। ମନ୍ଥଲି ଯାଉଛୁ, 4 ମାସକୁ 6 ମାସ ଏମିତି ଯାଇକି ଚେକଅପ୍ ଚାଲିଛି।
ଟିକେ ଶଙ୍କର ନେତ୍ରାଳୟ ତାକୁ ନେଇକି ଯାଆନ୍ତୁ, ଚେନ୍ନାଇ ଶଙ୍କର ନେତ୍ରାଳୟ।
ଆଜ୍ଞା।
ଶିଖୁଛି ଗୀତ ସେ?
ଆଜ୍ଞା, ତାର ଗୀତ ପ୍ରତି ବହୁତ ୱିକ୍ ଅଛି। ସବୁବେଳେ କହୁଛି ମୁଁ ଗୀତ ଶିଖିବି। ଗୀତ ସ୍କୁଲରେ ବି ଆଡ଼ମିସନ୍ କରିଛୁ, ଗୀତ ଶିଖୁଛି, ହାରମୋନିୟମ୍ ବି ଶିଖୁଛି।
ଆଗକୁ ବହୁତ ଭଲ ଗାଇବ, ତାକୁ ଖାଲି ଟିକେ ପ୍ରାକ୍ଟିସ୍ କରାନ୍ତୁ, ବେଶୀ ପ୍ରେସର ଦେବେନି, ବହୁତ ଛୋଟ ପିଲାଟା ଅଛି, ଗାଇବ ଆଗକୁ ନିଶ୍ଚୟ ଭଲ ଗାଇବ।
ଆଜ୍ଞା।
ନାଇଁ, କହିବା କଥା ହେଉଛି ଯେ ଅଂଶିକା ତା ପାଖରେ ଗାଇବାଟା ତ ଗୋଟେ କଳା ଭଗବାନ ଦେଇଛନ୍ତି, ସେ ଗାଇପାରିବ, କିନ୍ତୁ ତାର ଟ୍ରେନିଂ ପ୍ରପର୍ ଭାବରେ ହେଇନି, ତାକୁ ପ୍ରପର୍ ଶିକ୍ଷା ମିଳିନାହିଁ। ଆମେ ଆଶା କରିବୁ ସେ ନିଶ୍ଚୟ ଭଲ ଗାଇବ, କିନ୍ତୁ ସେ ଟ୍ରେନିଂଟା ତାକୁ ପ୍ରପରଲି ତାକୁ ମିଳିନାହିଁ।
ଆଜ୍ଞା।
ତେଣୁ ଆପଣଙ୍କ ଦାୟିତ୍ୱ ଯେ ଆପଣ ତାକୁ ପ୍ରପର୍ ଟ୍ରେନିଂ କରେଇଲେ ସିଏ ଆଗକୁ ବହୁତ ଭଲ ଗାଇବ। କଥାଟା ସେତିକି ପଡ଼ିଛି।
ଆଜ୍ଞା।
ବାକି କ'ଣ କହିବେ ନନା?
ଆପଣଙ୍କର ସେଠି ଅଛି ଅନୁଷ୍ଠାନ ଅଛି ନା କି ଗୁରୁ ଅଛନ୍ତି ପାଖରେ ଶିଖେଇବା ପାଇଁ ତାକୁ?
ହଁ, ସ୍କୁଲରେ, ଗୀତ ସ୍କୁଲରେ ମନମୋହନ ପରିଷଦରେ ଆଡ଼ମିସନ୍ କରିଛୁ, ଶିଖୁଛି।
ଆଚ୍ଛା, ଓକେ।
ଆଉ ସ୍କୁଲ ପ୍ଲସ୍ ସ୍କୁଲରେ ବି ଶିଖୁଛି, ମ୍ୟାଡ଼ାମ୍ ଶିଖାଉଛନ୍ତି।
ହଁ, ନାଇଁ, ଠିକ୍ ଅଛି। ଶିଖେଇବା ଜାରି ରଖନ୍ତୁ, ସ୍ପେଶିଆଲ କେୟାର ନିଅନ୍ତୁ, ସେ ବଢ଼ିବ ଆଗକୁ, ବଢ଼ିଆ ଗାଇବ। ବୟସ ଅଛି, କିଛି ଅସୁବିଧା ନାହିଁ, ତାର ଇଣ୍ଟରେଷ୍ଟ ବି ଅଛି, ବହୁତ ଆଗକୁ ବଢ଼ିଆ ଗାଇବ। ଠିକ୍ ଅଛି।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।